ଏଇଟା ଆମର ଆଉ ଗୋଟେ ପଇଲମାନ। ଏଇଟା ଆଉ ଗୋଟେ ଗଞ୍ଜାମ ବ୍ରିଡର ମେଲ୍। ଦେଖନ୍ତୁ, ଇଏ ହେଉଛି ତା ସାଙ୍ଗର ଯେଉଁ ଆଉ ଗୋଟେ ହ୍ୱାଇଟ୍ ବ୍ରାଉନ୍ ବକ୍ ଥିଲା, ତାର ଏଟା ହେଉଛି ବ୍ରଦର। ଗୋଟିଏ ମାର ଦୁଇଟା ଛୁଆ। ଇଏ ବି 24 ମନ୍ଥସର। ଇଏ ବି କ୍ରସିଂ ପାଇଁ ରେଡ଼ି ହେଉଛି। ଶିଙ୍ଗ ଆଉ ଟିକେ ତାଠୁ ଲମ୍ବା ଅଛି। ଏଟା ହେଉଛି ଗଞ୍ଜାମ ବ୍ରୀଡ, ଓଡ଼ିଶାର ଲୋକାଲ ବ୍ରୀଡ ଏଇଟା। ଦେଖନ୍ତୁ, ଆର କଲର୍ ଦେଖନ୍ତୁ, ହ୍ୱାଇଟ୍ ବ୍ରାଉନ୍, ହାଲକା ଟିକେ ଜାଗାରେ କୋଉଠି କୋଉଠି ବ୍ଲାକ୍ ଅଛି। ଦେଖନ୍ତୁ, ଏ ବହୁତ ଆଗ୍ରେସିଭ୍ ମେଲ୍ ଗୁଡ଼ାକ। ସେ ଧରିକି ତାଙ୍କୁ ଧରିବା ବହୁତ ଇଏ ହେଇଯାଉଛି। ଏଇଟା କ୍ରସିଂ ପାଇଁ ଏବେ ରେଡ଼ି ଏମାନେ। ଆଉ ୱାନ୍ ମନ୍ଥରେ ଏମାନେ କ୍ରସିଂ ପାଇଁ ଯିବେ। ନେକ୍ସଟ କ୍ରସିଂ ସିଜନରେ ଫୁଲ୍ ବ୍ଲୋର୍। ଆଙ୍କୁ ଆମେ କ୍ରସିଂ କରାଉନଥିଲୁ ଯେହେତୁ ଛୋଟ ଥିଲେ। ଏବେ ଆଙ୍କୁ ସବୁ କ୍ରସିଂ କରାହେଉଛି, ମାନେ କରିବେ ଏମାନେ ନେକ୍ସଟ ଏବେ ଯେଉଁ ସିଜନ୍ ଆସୁଛି। ଯେଉଁଗୁଡ଼ା ଛୁଆ ଦେଇଛନ୍ତି, ନେକ୍ସଟ ତାଙ୍କୁ ଯେଉଁଟା ଗଞ୍ଜାମ ବ୍ରିଡ଼ର ଆସିବେ, ତାଙ୍କୁ ସେଗୁଡ଼ାକ ଆମେ କ୍ରସିଂ କରିବୁ ତାଙ୍କ ସାଙ୍ଗରେ। ଦେଖନ୍ତୁ, କାହାର କିଛି ବି ଡାଉଟ୍ ଥିଲେ କହିପାରିବେ। ଗଞ୍ଜାମ ବ୍ରିଡ଼ର ମେଲ୍ ଗୁଡ଼ା ସବୁ ଯାକ ହେଉଛି ₹550 କିଲୋ। ଯେକୌଣସି ନେଇ ଆପଣ ମେଲ୍ ନେଇପାରିବେ 25 କିଲୋ ଉପରେ। ଏଇଟା ଆରାଉଣ୍ଡ 50 କିଲୋ ଅଛି 2 ଇୟର୍ରେ। ଏଇଟା 75-80 କିଲୋ ଯାକେ ୱେଟ୍ ତାଙ୍କର ଯାଏ। ଆଉ ଗୋଟେ ବଡ଼ ମେଲ୍ ଅଛି ଆମର 70 କିଲୋର, 3 ଇୟର୍ସର। ଦେଖନ୍ତୁ, କେତେ ସୁନ୍ଦର ସ୍ପଟିଂ ତାଙ୍କର ଆସେ। ଆଉ ୟାର ବି ଦେଖନ୍ତୁ ଶିଙ୍ଗ ଗୁଡ଼ାକ ଆହୁରି ଆରାଉଣ୍ଡ 6 ଟୁ 8 ଇଞ୍ଚେସ୍ ତାଙ୍କ ଶିଙ୍ଗ ଲମ୍ବା ହେବ। ଟିକେ ଶିଙ୍ଗଟା ଦେଖନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ କାନ ଆର ମାନେ କଟା ହେଇଯାଇଛି। ଏଇଟା ଆମର ଲୋକାଲ ଯେଉଁମାନେ ଛେଳି ଜଗୁଛନ୍ତି, ସେମାନେ ସେଟାକୁ କରନ୍ତି, କାନ କାଟନ୍ତି। ହଁ, ଏଇଟା ସବୁ ବୋଦା ମେଲ୍।